ଥାନା ଜମାଦାରପାଲି ଅଞ୍ଚଳରୁ ପାଇପ୍ ଚୋରି, ଏସଡିପିଓ ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ୯ ଜଣ ଚୋର ଗିରଫ। ଓଡ଼ିଶା ସରକାରଙ୍କ ପକ୍ଷରୁ ଜଳଯୋଗାଣ ପ୍ରକଳ୍ପ ଚାଲିଥିବା ବେଳେ ଗତ ୧୩ ତାରିଖରେ ଜମାଦାରପାଲି ଅଞ୍ଚଳରୁ ୩୧ ଖଣ୍ଡ ୨୫୦ଏମ୍ଏମ୍ ଡିଆଇ ପାଇପ୍ ଚୋରି ଯାଇଥିଲା। ଏଆରଡବ୍ଲୁଏସ୍ଏସ୍ କାର୍ଯ୍ୟାଳୟ ଥାନାରେ ଏତଲା ଦେଇଥିଲେ। ଏସଡିପିଓଙ୍କ ନେତୃତ୍ୱରେ ପର୍ଯ୍ୟାୟକ୍ରମେ ୯ ଜଣଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଏଥିରେ ଜିଲ୍ଲାର ଜିଲ୍ଲା ବାହାର, ରାଜ୍ୟର ବାହାରର ଚୋର ସାମିଲ ଥିଲେ। ଏଥିରେ ବ୍ୟବହୃତ ଟ୍ରକ୍ MP 06 JA 3641 ଓ ମାରୁତି ସୁଜୁକି OD 15 P 8131, Maruti Brezza OD 05 BM 7586 ଗାଡ଼ିକୁ ଜବତ କରିବା ସହ ୮୭୦୦୦ ଟଙ୍କା ଜବତ କରାଯାଇଛି। ବାସୁଦେବ ଓରାମ ହୀରାକୁଦ, ବିକାଶ ଦାଶ ସମ୍ବଲପୁର, ଏମଡି ଇମ୍ରାନ ସମ୍ବଲପୁର, କାଲୁ ଫିରୋଜ ଖାନ ସମ୍ବଲପୁର, ଅମିତ ସାମନ୍ତ ପଶ୍ଚିମବଙ୍ଗ, ସନ୍ଦୀପ ଅଗ୍ରୱାଲ କଟକ, ସଂଜୀବ ପଣ୍ଡିତ ରାୟପୁର, ଅନିଲ ପନସାରୀ ରାୟପୁର। ଏହି ୯ ଜଣ ଚୋରକୁ ଗିରଫ କରିବାରେ ପୂର୍ବତନ ଥାନା ଅଧିକାରୀ ବାମଦେବ ସାହୁଳାଙ୍କ ସହଯୋଗ ଅଛି। Bureau report, Mahanadi TV.